ଆସନ୍ତା 23 ତାରିଖରୁ ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। କୋଭିଡ କଟକଣାକୁ ମାନି ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ଦର୍ଶନ ପାଇଁ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ, ମାତ୍ର ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କରିପାରିବେ ନାହିଁ। ଭକ୍ତମାନେ ସାଙ୍ଗରେ ଭୋଗ ନେଇ ଭିତରେ ପ୍ରବେଶ କରିପାରିବେ ନାହିଁ। ସମସ୍ତ ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ମଧ୍ୟ 23 ତାରିଖରୁ ଖୋଲିବ। ମନ୍ଦିର ଭିତରକୁ ଅଳ୍ପ ଭକ୍ତଙ୍କୁ ପ୍ରବେଶ କରାଯିବ, ଯେପରିକି ସେମାନଙ୍କ ମଧ୍ୟରେ 6 ଫୁଟ ଦୂରତା ରହିପାରିବ। କୌଣସି ସ୍ଥିତିରେ ଯେପରି କୋଭିଡ କଟକଣା ଉଲ୍ଲଂଘନ କରାଯାଇପାରିବ ନାହିଁ। ଗୋଟିଏ ଥରରେ ଅତି ବେଶୀରେ 25 ଜଣ ଭକ୍ତଙ୍କୁ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଇପାରିବ। ସେପଟେ ପୂଜକଙ୍କ RTPCR test report negative ଏବଂ ଦୁଇ ଡୋଜ୍ ଟିକା ନେଇଥିବା ଆବଶ୍ୟକ ଅଟେ। କୋଭିଡ କଟକଣାକୁ ସମସ୍ତ ପୂଜକ ମାନିବାକୁ ପଡ଼ିବ। ସେହିପରି ପୂଜକମାନେ ସବୁବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଧର୍ମାନୁଷ୍ଠାନ ପରିସରରେ କେହି ପାନ, ଗୁଟକା କିମ୍ବା ଛେପ ପକାଇ ପାରିବେ ନାହିଁ। ଅସୁସ୍ଥ ଥିବା ଲୋକଙ୍କୁ ଧର୍ମାନୁଷ୍ଠାନ ଭିତରକୁ ପ୍ରବେଶ ନ କରିବାକୁ ବାରଣ କରାଯାଇଛି। ବୃଦ୍ଧ, ବୃଦ୍ଧା, ଗର୍ଭବତୀ ଓ 18 ବର୍ଷରୁ କମ୍ ବୟସ୍କଙ୍କୁ ଧର୍ମାନୁଷ୍ଠାନ ନ ଆସିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।